ପିଲାମାନେ ଦେଖିଲ ମୁଁ ହାତରେ କ'ଣ ଧରିଛି? ଏଇଟା ହେଉଛି ଆମର କ୍ରିୟାକଳାପ ପୁସ୍ତିକା ପ୍ରଥମ ଭାଗ। ଆମେ ଏଇ କ୍ରିୟାକଳାପ ପୁସ୍ତିକାରେ ବିଭିନ୍ନ ପ୍ରକାର କ୍ରିୟାକଳାପ କରିଛନ୍ତି। ଭେଣ୍ଡିରେ ଛାପା କାମ, କଲରାରେ ଛାପା କାମ ଏବଂ ଆମେ ଅଠା ସାହାଯ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ଚିତ୍ର ଲଗାଇଛନ୍ତି। ଫୁଲର ଚିତ୍ର, ଫଳର ଚିତ୍ର, ପଶୁପକ୍ଷୀର ଚିତ୍ର, ଏମିତି ଆମେ ବିଭିନ୍ନ ପ୍ରକାର ଚିତ୍ର ଲଗାଇଛନ୍ତି। ଆଜି ଆମେ ବିଭିନ୍ନ ଦେବାଦେବୀଙ୍କର ଫଟୋଚିତ୍ର ଲଗାଇବା। ଆମେ ମା ପ୍ରତ୍ୟେକ ଦିନ ପୂଜା କରନ୍ତି ଘରେ। ଆମେ ବିଭିନ୍ନ ଠାକୁରଙ୍କ ଫଟୋଚିତ୍ର ଦେଖିଛନ୍ତି। ଆମ ବିଦ୍ୟାଳୟରେ ଶ୍ରୀ ଗଣେଶଙ୍କ ପୂଜା କରାଯାଏ, ମା ସରସ୍ୱତୀଙ୍କ ପୂଜା କରାଯାଏ। ଆମେ ମନ୍ଦିରକୁ ମଧ୍ୟ ଯାଇଛନ୍ତି। ମନ୍ଦିରରେ ମଧ୍ୟ ଆମେ ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତି, ରାଧାକୃଷ୍ଣଙ୍କୁ ପୂଜା କରନ୍ତି, ଶିବ ପାର୍ବତୀଙ୍କୁ ପୂଜା କରନ୍ତି। ଏମିତି ଆମେ ବିଭିନ୍ନ ଦେବାଦେବୀଙ୍କୁ ମଧ୍ୟ ଜାଣିଛନ୍ତି। ଆଜି ଆମେ ଏଇ ଦେବାଦେବୀମାନଙ୍କର ଫଟୋଚିତ୍ର ଆମର ଏଇ କ୍ରିୟାକଳାପ ପୁସ୍ତିକାରେ ଆମେ ଲଗାଇବା। ଏବେ ଦେଖ ମୁଁ କ'ଣ କରୁଛି। ଏବେ ଦେଖିବା, ଏଇ ଫଟୋଚିତ୍ରଟି ହେଉଛନ୍ତି ଶ୍ରୀ ଗଣେଶଙ୍କର। ଆମେ ବିଦ୍ୟାଳୟରେ ଗଣେଶ ପୂଜା କରନ୍ତି। ଆମେ ଶ୍ରୀ ଗଣେଶଙ୍କୁ ଏବେ ଫଟୋଚିତ୍ରଟିକି ଆମେ ଆମ କ୍ରିୟାକଳାପ ପୁସ୍ତିକାରେ ଲଗେଇବା। ଏବେ ଦେଖ ମୁଁ କେମିତି ଅଠା ଦ୍ୱାରା ଲଗାଉଛି। ଏ ଫଟୋଚିତ୍ରଟି ହେଉଛି ଶ୍ରୀକୃଷ୍ଣଙ୍କର। ଆମେ ବିଦ୍ୟାଳୟରେ କୃଷ୍ଣ ବେଶ ହୁଅନ୍ତି। ଆମେ ଶ୍ରୀକୃଷ୍ଣଙ୍କୁ ଭଲ ଭାବରେ ଜାଣିଛନ୍ତି। ଆମେ ଶ୍ରୀକୃଷ୍ଣଙ୍କର ଫଟୋଚିତ୍ର ଏବେ ଅଠା ଦ୍ୱାରା ବହିରେ ଲଗେଇବା। ଏବେ ଦେଖିବା ଏ ଫଟୋଚିତ୍ରଟି ହେଉଛି ମା ସରସ୍ୱତୀଙ୍କର। ଆମେ ମା ସରସ୍ୱତୀଙ୍କୁ ଜାଣିଛନ୍ତି। ଆମ ବିଦ୍ୟାଳୟରେ ପ୍ରତ୍ୟେକ ଦିନ ବନ୍ଦନାରେ ଆମେ ମା ସରସ୍ୱତୀଙ୍କୁ ପୂଜା କରନ୍ତି। ଆମେ ମା ସରସ୍ୱତୀଙ୍କର ଫଟୋଚିତ୍ର ଏବେ ଲଗେଇବା। ଏ ଫଟୋଚିତ୍ରଟି ହେଉଛି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ଆମେ ରଥଯାତ୍ରା ଦେଖିବା ପାଇଁ ଯାଆନ୍ତି। ଏ ଠାକୁର ହେଉଛନ୍ତି ଜଗନ୍ନାଥ, ବଳଭଦ୍ର ଆଉ ଭଉଣୀ ସୁଭଦ୍ରା। ଏଇ ଫଟୋଚିତ୍ରଟି ହେଉଛନ୍ତି ମା ଦୁର୍ଗାଙ୍କର। ଆଶ୍ୱିନ ମାସରେ ଦୁର୍ଗା ପୂଜା ହୁଏ। ଆମେ ଦୁର୍ଗା ପୂଜା ଦେଖିବାକୁ ଯାଆନ୍ତି। ମା ଦଶଭୁଜା ଦୁର୍ଗାଙ୍କର ଫଟୋଚିତ୍ର ଏବେ ମୁଁ ବହିରେ ଲଗାଉଛି। ଏବେ ଦେଖିଲ, ଆମେ ଶ୍ରୀ ଗଣେଶଙ୍କର, ଶ୍ରୀକୃଷ୍ଣଙ୍କର, ମା ସରସ୍ୱତୀଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଉ ମା ଦୁର୍ଗାଙ୍କର ଫଟୋଚିତ୍ର ଲଗେଇଲି ମୁଁ। ତୁମେ ମଧ୍ୟ ତୁମ କ୍ରିୟାକଳାପ ପୁସ୍ତିକାରେ ଏମିତି ଛୋଟ ଛୋଟ ଫଟୋ ଠାକୁରଙ୍କର ଫଟୋଚିତ୍ର ଆଣି ଅଠା ଦ୍ୱାରା ଲଗାଇବ। ଲଗେଇ ଭିଡ଼ିଓ କରି ପଠାଇବ ଗ୍ରୁପରେ। ଧନ୍ୟବାଦ।